ନମସ୍କାର। କଥାରେ ଅଛି, ଓଲ୍ଡ is gold. ପୁରୁଣା କଥା, ପୁରୁଣା ସ୍ମୃତି, ପୁରୁଣା ଗୀତ, ପୁରୁଣା ସଙ୍ଗୀତ, ପୁରୁଣା କଣ୍ଠ, ସୁମଧୁର କଣ୍ଠ ଆଉ ସେ ପୁରୁଣା କଳାକାର ସବୁବେଳେ ଆମ ପାଇଁ ହେଇଥାନ୍ତି ସ୍ପେଶାଲ। ଆଜି ମୋର ସୌଭାଗ୍ୟ ଯେ ଆଜି ମୁଁ ଏମିତି ଜଣେ କଳାକାରଙ୍କ ସହିତ ଗପସପ କରିବି, ଯାହାଙ୍କୁ ଆଜି ପର୍ଯ୍ୟନ୍ତ ଆମର ଏ ସଙ୍ଗୀତ ଦୁନିଆ କୋଳେଇ ରଖିଛି, ତାଙ୍କୁ ଆଦର କରିଛି, ସବୁବେଳେ ତାଙ୍କୁ ପୂଜା କରିଛି। ୟେସ୍, ତାଙ୍କ କଣ୍ଠରୁ କେତେବେଳେ ବଣି ଫୁର୍କିନା ଉଡ଼ି ଯାଇଥିଲା ତ କେତେବେଳେ ତାରା ଭରା ଜହ୍ନ ରାତି ସୁନ୍ଦର ହେଇ ଉଠିଥିଲା। You guessed right. ସ୍ୱାଗତ କରିବା ଶ୍ରୀମତୀ ଗୀତା ପଟ୍ଟନାୟକ ମ୍ୟାଡ଼ାମ। ନମସ୍କାର, ବହୁତ ବହୁତ ସ୍ୱାଗତ ଗପସପରେ। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଫର୍ଷ୍ଟ ଟାଇମ୍ ଏତେ ଦିନର କରିୟର ଭିତରେ ଆପଣଙ୍କ ସହିତ ଗପସପ କରିବାର ସୁଯୋଗ ମିଳିଲା ମୋତେ। ବହୁତ ବହୁତ ସ୍ୱାଗତ।
ମୁଁ ବି ବହୁତ ଖୁସି ଗୁନଗୁନ, ତମ ସାଙ୍ଗରେ କଥାବାର୍ତ୍ତା ହେବି।
ଆପଣଙ୍କ ସମୟର କଥା ମୁଁ ଟିକେ ଜାଣିବାକୁ ଚାହିଁବି। ଏ ଯେମିତି ଆପଣଙ୍କର ପିଲାବେଳୁ କଥା ଟିକେ ଆରମ୍ଭ କରିବା। କୋଉ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କରିଥିଲେ?
ମୁଁ ମାନେ 5-6 ବର୍ଷ।
5-6 ବର୍ଷରେ। ଆପଣଙ୍କର ମନେ ଅଛି ସେଇ ସମୟରେ କୋଉ ଗୀତ ପ୍ରଥମେ ଆପଣ ଗୁଣଗୁଣ କରିଥିଲେ?
ରେଡ଼ିଓରୁ ଶୁଣିକି ସବୁ ଗାଏ, ଯେମିତି ବନ୍ଦେ ଉତ୍କଳ ଜନନୀ ହେଲା। ଏଗୁଡ଼ା ସବୁ ମାନେ ଥିଲା। ତାପରେ ମୋର ଭାଗ୍ୟ, ମୁଁ ଓଟିଭିରେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ମୋତେ ସୁଯୋଗ ମିଳିଲା।
ଏତେ ବର୍ଷ
ସେଇଟା ଛୋଟବେଳେ ଗାଉଥିଲି ପୁଣି। ତାପରେ ଅଲଗା ଗୀତ ଗୁଡ଼ା ସବୁ ରେଡ଼ିଓରେ ମୁଁ ଶୁଣେ ତ, ଯେମିତି ଅକ୍ଷୟ ମହାନ୍ତି ହେଲେ, ତାପରେ କଲ୍ୟାଣୀ ଭଟ୍ଟାଚାର୍ଯ୍ୟ ଆଉ ଇଏ ଶ୍ୟାମାମଣି ପଟ୍ଟନାୟକ, ଏମାନେ ସମସ୍ତେ ଥିଲେ। ତାଙ୍କ ଗୀତ ଗୁଡ଼ା ବି ମୁଁ ଶୁଣିକିରି ମୁଁ ଗାଏ।
ଦୁଷ୍ଟ ଥିଲେ ସାନବେଳେ?
ହଁ, ଦୁଷ୍ଟ ନଥିଲି କାହିଁକି? ଆମ ଘରେ ଦୁଇ ତିନିଟା ଖଣ୍ଡେ ପିଜୁଳି ଗଛ ଥିଲା। ଯେମିତି ଶନିବାର ହେଇଯିବ, ଶନିବାର ମାନେ ଆମେ ପିଜୁଳି ଗଛ ଉପରେ ଚଢ଼ିକିରି ପିଜୁଳି ତୋଳି ଖାଇବୁ।
ଆପଣ ଚଢି ଯାଉଥିଲେ?
ସାଙ୍ଗମାନେ, ହଁ, ଚଢୁଥିଲୁ।
ସାଙ୍ଗସାଥିକୁ ନେଇ ପିଜୁଳି ତୋଳା ହେଲା, ଖିଆ ହେଲା।
ହଁ।
ମାଡ଼ ଖାଆନ୍ତି ଘରେ ସେଇ ସମୟରେ?
ନା, ମାଡ଼ ଖାଇନି ନା।
ଆପଣ ସଙ୍ଗୀତ ଶିକ୍ଷା କୋଉ ସମୟରେ ଆରମ୍ଭ କଲେ?
କ୍ଲାସ୍ ଫିଫ୍ଥରେ ପଢ଼ୁଥିଲି। ସେତିକିବେଳେ ଆରମ୍ଭ କଲି। ଆଗରୁ ତ ଗାଉଥିଲି। ଜଣେ ଗୁରୁ ମୋର ଦେଖା ହେଲେ, ଯେଉଁ ରଘୁନନ୍ଦ କଳା ବିକାଶ କେନ୍ଦ୍ରରେ ସେ ଥିଲେ, ଗୁରୁ ଥିଲେ। ସିଏ ଦେଖା ହେଲା ପରେ ମୋତେ ମାନେ ମୋ ଗୀତ ସେ ଶୁଣିଲେ। ଶୁଣିଲା ପରେ ମୋ ଭଉଣୀ ଗୋଟେ ଗୀତ ଶିଖୁଥିଲା, ସେଇ ଗୀତକୁ ମୁଁ କପି କରିକି ତାଠୁ ଆହୁରି ଭଲ ଗାଇଲି। ତାପରେ ସିଏ ଗୁରୁ ମୋ ମାଆଙ୍କୁ ମାନେ ଇନଷ୍ଟିଟ୍ୟୁଟ୍ ମାନେ କରେଇଲେ ଯେ ସେ ତାକୁ ଗୀତାକୁ ତ ଗୀତା ଶିଖାଅ, ଶିଖାଅ ଭଲରେ, ପ୍ରପରଲି ଶିଖିଲେ ସେ ଭଲ ଗାଇବ, ବହୁତ ବଢ଼ିଆ ଗାଉଛି। ଆଉ ମୁଁ ଶିଖଉଛି, ମାନେ ଯାହାକୁ ଶିଖଉଛି ସେ ଠିକ୍ରେ ଗାଇପାରୁନି, କିନ୍ତୁ ଇଏ ତାଠୁ ଶୁଣିକିରି ଭଲ ଗାଉଛି।
ପାଦେ ଆଗେଇ ଗଲେ।
ପାଦେ ଆଗେଇ। ତାପରେ ସେଠି 6 ବର୍ଷ ଶିଖିଲି କଳା ବିକାଶ କେନ୍ଦ୍ରରେ। ତାପରେ ରାଖାଲ ମହାନ୍ତି 2 ବର୍ଷ, ବାଳକୃଷ୍ଣ ସାର୍ 2 ବର୍ଷ। ମୋର ଭାଗ୍ୟ, ବାଳକୃଷ୍ଣ ସାର୍ ପାଖେ ବି ଶିଖିଛି। ଆଉ ମୋର ଫାଷ୍ଟ ରେକର୍ଡ଼ିଂ ବି ଯେଉଁ ରେଡ଼ିଓରେ ହେଇଥିଲା, ବାଳକୃଷ୍ଣ ସାର୍ ମୋର କରିଥିଲେ ଗୀତ ସବୁ, ମାନେ ଓଡ଼ିଶୀ ଭଜନ ଏଗୁଡ଼ା ସବୁ ବାଳକୃଷ୍ଣ ସାର୍ କରିଥିଲେ ମୋର।
ଆଜି ବି ଯଦି ଏକାନ୍ତରେ ଆପଣ ବସନ୍ତି, ଏସବୁ ପୁରୁଣା କଥା ମନେ ପଡ଼େ ଆପଣଙ୍କର?
ବହୁତ ମନେ ପଡ଼େ, କାହିଁକିନା ମାନେ ଆମ ଘରେ ଗୋଟେ ଛୋଟ ଲନ୍ଟେ ଥିଲା, ସେଇଠି ଆମେ ବସି ବେଳେବେଳେ ଲାଇଟ୍ ପଳାଏ ରାତିରେ। ଲାଇଟ୍ ପଳେଇଲେ ଆମେ ଲନ୍ରେ ବସି ଚା ଫା ପିଉ ବସିକିରି ବସି ସେଠି ଇଏ କଲାବେଳେ ମୁଁ ଗୀତ ବହୁତ ଗାଏ ସେତେବେଳେ। ଅନ୍ଧାର ହେଲା ମାନେ ବେଶୀ ଗାଇବା ପାଇଁ ମନ ହୁଏ।
ତେବେ ଆପଣ ତ ସଙ୍ଗୀତକୁ ନେଇକି ବେଶ ପ୍ରଭାବିତ ହେଇଥିଲେ। ରେଡ଼ିଓରୁ ଲତାଜୀଙ୍କ ଗୀତ ଶୁଣୁଥିଲେ, ଲତାଜୀଙ୍କ ଗୀତ ବି ଆପଣ ଅନ୍ଧାରରେ ଗାଇବାକୁ ପସନ୍ଦ କରନ୍ତି। ତେବେ କୋଉ ଗୀତ ବେଶ ପ୍ରଭାବିତ କରିଛି ଲତାଜୀଙ୍କର?
ତେରେ ବିନେ ସାବନ କେସେ ବିତା।
ଶୁଣିବି, ମୁଁ ନିଶ୍ଚୟ ଶୁଣିବି ଏବେ।
तेरे बिने सावन कैसे बीता, तू क्या जाने बालमा, तेरे बिने सावन।
ୱାଓ! ମୁଁ ଯଦି କଥାରେ କହିଲି ଓଲ୍ଡ is gold, ଯାହା କୁହନ୍ତୁ, ପୁରୁଣା ଗୀତ ପୁରୁଣା ଗୀତର ମଜା ଅଛି।
ସତରେ, ସତରେ।
ତେବେ ଆପଣ କେତେ ଘଣ୍ଟା ରିହାଜ କରୁଥିଲେ? ଏବେ ବି କରନ୍ତି ରିହାଜ?
ଏବେ ବି କରେ।
ଏବେ ବି କରନ୍ତି?
Practice, ହଁ। ଯଦି ଆଗରୁ ତ ବହୁତ କରୁଥିଲି।
କିନ୍ତୁ ଆଗରୁ କେତେ ସମୟ କରୁଥିଲେ?
ସକାଳେ ଭୋର 5ଟା ବେଳକୁ ଉଠିକିରି ପୁରା ମାନେ ମୁଁ ଉପରକୁ ଚାଲିଯାଏ। ଆମର ଉପରେ ଗୋଟେ ରୁମ୍ ଥିଲା, ସେଇ ରୁମ୍ରେ ଯାଇକି ପ୍ରାକ୍ଟିସ୍ କରେ। ତାପରେ ମୋ ସାଙ୍ଗରେ ଗୋଟେ ଡଗି ଥିଲା, ସିଏ ମୋ ସାଙ୍ଗରେ ଯାଏ।
ସେ ବି ସଙ୍ଗୀତକୁ ଏନ୍ଜୟ କରିବ।
ସିଏ ବସିକିରି ମୋ ଗୀତ ଶୁଣେ, ମୁଁ ଗାଏ। ମାନେ ବହୁତ ମାନେ ସେତେବେଳେ ଭଲ ଲାଗୁଥିଲା ପ୍ରାକ୍ଟିସ୍ କରିବା।
ଆପଣଙ୍କର ଏମିତି ଅନେକ ଗୀତ ଅଛି ଯାହାକି ଦର୍ଶକଙ୍କୁ, ଶ୍ରୋତାମାନଙ୍କର ମନ ମୋହି ନେଇଛି। ଯେମିତି ମୁଁ କହିଲି, ଗୋଟେ ଗୀତ ଅଛି ଫୁର୍ରୁକିଲା ଉଡ଼ିଗଲା ବଣି, ସେଟା ଆପଣ ଶ୍ରୀମତୀ ତୃପ୍ତି ଦାସଙ୍କ ସହିତ ସେୟାର କରିଥିଲେ ସେ ଗୀତଟି। ତାର ଏକ୍ସପିରିଏନ୍ସ କେମିତି?
ବହୁତ ଭଲ ଥିଲା। ଆମ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଆମେ ଗାଉଥିଲୁ, ବହୁତ ଏନ୍ଜୟ କରୁଥିଲୁ, କାରଣ ମଜା ଗୀତଟା ତ ଥିଲା ନା, ତେଣୁକରି ତାକୁ ମଜାରେ ଗାଇବାର ଥିଲା। ଆଉ ଦୁଇ ଜଣ ବେଶ ହସି ହସିକିରି, ଖୁସି ହେଇକିରି, ମାନେ ମଜା କରିକି, ଥଟ୍ଟା ମଜା କରି କରି ଗାଉଥିଲୁ।
ଆମେ ସବୁବେଳେ କ୍ୟାସେଟ୍ରେ କିମ୍ବା ସିଡିରେ ଆମେ ଏଇଟା ଶୁଣିଛୁ। ଲାଇଭ୍ରେ ଗୀତ ଶୁଣିଲେ ବି ମଜା ଆସେ।
ଆଜି ଆପଣ ଦି ଲାଇନ୍ ମୋ ପାଇଁ ଗାଇଦେବେ ଯଦି, ମତେ ଖୁସି ଲାଗିବ।
ନିଶ୍ଚୟ। ଆରେ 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 ଆରେ, ଫୁର୍କିନା ଉଡ଼ିଗଲା ବଣି।
ଫୁର୍କିନା ଉଡ଼ିଗଲା କାନି, ଫୁର୍କିନା ଉଡ଼ିଗଲା ବଣି, ଫୁର୍କିନା ଉଡ଼ିଗଲା କାନି। କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ୱଣ୍ଡରଫୁଲ, ୱଣ୍ଡରଫୁଲ।
ବଡ଼ ବେଇମାନି।
ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ଗୀତ। ଆଜି ବି ମୁଁ ଦେଖିଛି, ସୁଯୋଗ ମିଳିଲେ ଆପଣ ଷ୍ଟେଜରେ ଏଇ ଗୀତ ବି ଗାଆନ୍ତି।
ହଁ, ଲୋକ ସମସ୍ତେ ଅଡିଏନ୍ସ ମାନେ ରିକ୍ୱେଷ୍ଟ କରନ୍ତି ଏଇ ଗୀତ ଗାଇବା ପାଇଁ।
କାରଣ ମୋର ମନେ ଅଛି ତାର ମ୍ୟୁଜିକ କନସର୍ଟ ଗୋଟେ ହେଇଥିଲା, ସେଥିରେ ମୁଁ ଆଙ୍କରିଂ କରୁଥିଲି।
ଗାଇଥିଲୁ ଆମେ।
ସେଥିରେ ଆପଣ, ତୃପ୍ତି ଦାସ ମ୍ୟାଡମ ଦି ଜଣ ଯାକ ଏଇ ଗୀତକୁ ରିକ୍ରିଏଟ୍ କରିଥିଲେ ସେଇ ଷ୍ଟେଜରେ।
ବହୁତ, ହଁ।
ଆଉ ସମସ୍ତେ ଏତେ ପସନ୍ଦ କରିଥିଲେ, ବହୁତ ତାଳି ମାରିଥିଲେ, ବହୁତ ଖୁସି ବି ହେଇଥିଲେ।
ମନେ।
ଆଜି ବି ଯେତେବେଳେ ଷ୍ଟେଜକୁ ଯାଆନ୍ତି, ଆପଣଙ୍କୁ ନର୍ଭସ୍ ଲାଗେ?
ନାଇଁ, ଲାଗେନି।
ନର୍ଭସ୍ ଲାଗେନି?
ନା।
ଏବେ ଲାଗୁଛି ଯେ ସେବେ ଯେମିତି ଆପଣ ଗୀତ ଗାଉଥିଲେ, ଏବେ ବହୁତ ଡିଫରେନ୍ସ ଆସିଯାଇଛି ଆପଣଙ୍କ ସିଙ୍ଗିଂରେ?
ପ୍ରାକ୍ଟିସ୍ ଯେତେ କରୁଥିଲୁ ସେତେ ପ୍ରାକ୍ଟିସ୍ ନାହିଁ। ତାପରେ ଆଗରୁ ଯେତେ ଆମେ ଗାଉଥିଲୁ, ମାନେ ସବୁବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲୁ କି ଧର ମନେକର ରେଡ଼ିଓ ଟିଭିରେ ସବୁବେଳେ ଚାଲିଥିଲା ରେକର୍ଡ଼ିଂ, ତେଣୁକରି ସବୁବେଳେ ମାନେ ଗୋଟେ ସେଇଟା ଗୋଟେ ଇଏ ଥିଲା ନା, ହାବିଚୁଏଟେଡ୍ ହେଇଯାଇଥିଲା। ଏବେ ବାହାଘର ପରେ ଟିକେ ଅଲଗା ହେଇଯାଏ, ସବୁ ଜିନିଷ ଟିକେ ଅଲଗା ହେଇଯାଏ।
ବାହାଘର ପରେ କିଛି ଅଲଗା ହୁଏ, ପଏଣ୍ଟ ଟୁ ବି ନୋଟେଡ୍। ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି, ସିଏ ମ୍ୟୁଜିକ୍ ଯେତେବେଳେ ଡିରେକ୍ସନ ଦିଅନ୍ତି, ମୁଁ ଶୁଣିଛି ସେତେବେଳେ କଳାକାରମାନେ ଅନେଇକି ବସିଥାନ୍ତି କେମିତି ମ୍ୟୁଜିକ୍ କମ୍ପୋଜ ହବ, କୋଉ ଗୀତଟି ମୋ ଭାଗରେ ପଡ଼ିବ ଆଉ ମୁଁ ଗୀତଟି କେମିତି ଗାଇବି। ଆପଣଙ୍କ ଏକ୍ସପିରିଏନ୍ସ ତାଙ୍କ ସହିତ କେମିତି ଥିଲା?
ସିଏ ତ ମାନେ ଆକ୍ଚୁଆଲି ଆମର ଘର ଲୋକ ଥିଲେ ନା, ଘର ଲୋକ ଭଳି। ସେ ଆକ୍ଚୁଆଲି ମୋର ଗୋଟେ କଜିନ୍ ବି ହେବେ, ମାନେ ଅକ୍ଷୟ ମହାନ୍ତି। ହଁ, ସେ ମୋର ମାଉସୀ ଭାଇ ଭଳିଆ ହେବେ। ପ୍ରଥମ ତ ମୁଁ ଚିହ୍ନି ନଥିଲି ତାଙ୍କୁ, ଚିହ୍ନି ନଥିଲି, ଜାଣିନଥିଲି, କିଛି କରିନଥିଲି। ଯେତେବେଳେ ଅଦିନ ମେଘ ରେକର୍ଡ଼ିଂ ହେଲା, ଅଦିନ ମେଘ ରେକର୍ଡ଼ିଂ ପରେ ସିଏ ଆମକୁ ସେଇଠି ମାନେ ଦେଖିଲେ, ତୃପ୍ତି ହେଲା। ଆମେ 5 ଜଣ ଝିଅ ଯାଇଥିଲୁ ତ ସେଇଠି ତାଙ୍କ ସାଙ୍ଗେ ମୋର ଇଣ୍ଟ୍ରୋଡ୍ୟୁସ୍ ହେଲା। ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ତାପରେ ଆମେ ଗାଇଦେଇ ଚାଲି ଆସିଲୁ, ଗଲା ସେ କଥା କିଛି ନାହିଁ। ତାପରେ ସିଏ ଥରେ ତାଙ୍କର ମୋ ଭଏସ୍ଟା କିନ୍ତୁ ତାଙ୍କୁ ଭଲ ଲାଗିଥିଲା। ଭଲ ଲାଗିଥିଲା ପରେ ସିଏ ଥରେ ଆମ ଘରକୁ ଆସିବେ ବୋଲି ଖବର ଦେଲେ। ଖବର ଦେଇକି ତାପରେ ଆମ ଘରକୁ ଆସିଲେ। ଆସିଲା ପରେ ମୋଠୁ କିଛି ଗୁଡ଼ାଏ ଖଣ୍ଡେ ଗୀତ ଶୁଣିଲେ, ମାନେ ବେଙ୍ଗଲୀ, ହିନ୍ଦୀ, ଓଡ଼ିଆ ଏମିତି ସବୁ, ମାନେ ସବୁ ଗୀତ ଗୁଡ଼ା ଶୁଣିଲେ। ଶୁଣିକି ତାପରେ ସେଠୁ ତାପରେ ମୋତେ ସେ ଫିଲ୍ମରେ ଗାଇବା ପାଇଁ ଚାନ୍ସ ଦେଲେ, ସଂସାର ପିକ୍ଚର ଏସବୁ। ମାନେ ତାପରେ ତାଙ୍କ ପିକ୍ଚର ବହୁତ ମୁଁ ଗାଇଛି।
ତ ଆପଣ ଏନ୍ଜୟ କରନ୍ତି ସେସବୁ ମ୍ୟୁଜିକ୍ କମ୍ପୋଜିସନ୍ ସେସନ୍ସ?
ସିଏ ତ କ'ଣ ମାନେ ଯୋଗଜନ୍ମା ପୁରୁଷ, ସତରେ ସତରେ କହିବା ପାଇଁ ଗଲେ। ତାଙ୍କର ଲେଖା କ'ଣ, ତାଙ୍କର ବ୍ରେନ୍ ଥିଲା, ମାନେ ସତ କଥା, ମାନେ ତାଙ୍କୁ ଏବେ ତ ଆମେ ଝୁରି ହେଉଛୁ।
ତେବେ ତାଙ୍କର ନିର୍ଦ୍ଦେଶନାର ପ୍ରଥମ ଗୀତ ଯୋଉଟା ଆପଣ ଗାଇଥିଲେ, ମନେ ଅଛି ଦି ଲାଇନ୍?
ଆଗୋ ନିଶିଥିନି ସତ କରି କୁହ, ସତ କରି କୁହ, ଦେଇକି ପାରିବ ରାତିଟିଏ, ହାୟ ରାତିଟିଏ, ଆଗୋ ନିଶିଥିନି। ଆଉ ଆଗକୁ ଟିକେ ଭୁଲି ଯାଇଛି।
ଠିକ ଅଛି, ଏତିକି ଯେତିକି ଗାଇଲେ ବହୁତ ସୁନ୍ଦର ଗୀତଟିଏ, ବହୁତ କମ।
ତାପରେ ଆଉ ଗୋଟେ HMVରେ ଯେଉଁ ଗାଇଥିଲି ବିଜୟ ବଜାଇ ବେଣୁ, ସେଇଟା ବହୁତ ଲୋକ ପସନ୍ଦ କରନ୍ତି। ଫାଷ୍ଟ ମୋର ଯେଉଁ ସେ କରିଥିଲେ HMV record ମୁଁ ବିଜନ ବଜାଇ ବେଣୁ ଗାଇଥିଲି ସେ ଗୀତ।
ସେଇଥିରୁ ବି ଦି ଲାଇନ୍ ଶୁଣିବା।
ବିଜନେ ବଜାଇ ବେଣୁ ତୁମେ ହିଁ ଫୁଟାଇ ଦେଲ ମୋହରି ଯମୁନା ତୀରେ ପ୍ରଥମ କଦମ୍ବ ଫୁଲ, ବିଜନେ ବଜାଇ ବେଣୁ।
ବହୁତ ସୁନ୍ଦର। ଏଠି ତ ବେଣୁ ବାଜିଛି, କିନ୍ତୁ ତା ସହିତ ଚାଲିଛି ଗପସପ। ଆମେ ଆପଣଙ୍କର ଅନେକ ସିନେମାରେ ଗୀତ ଶୁଣିଛୁ, ସେସବୁ ଗୀତ ସୁପରହିଟ୍ ହେଇଛି, ଏପର୍ଯ୍ୟନ୍ତ ମାଇଲଷ୍ଟୋନ୍ ହେଇ ରହିଛି ସଙ୍ଗୀତ ଜଗତରେ। ଏଇ ଯେମିତି ନାଗଫାସ ସିନେମାର ଗୋଟେ ଗୀତ ଥିଲା।
ଆଚ୍ଛା, କୋଉ ଗୀତ?
ବହୁତ ହି ସୁନ୍ଦର ଗୀତଟିଏ, ନଦୀ ଫେରେ ସାଗରକୁ।
ହଁ।
ନିଶ୍ଚୟ ଆଜି ମୁଁ ଶୁଣିବାକୁ ଚାହିଁବି ସେ ଗୀତ।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ। ସାଗରର ଡାକ ଯେ ନଦୀ ଶୁଣିଛି, ସେ କି ପଥ ଭୁଲି ପାରିବ?
ବ୍ୟୁଟିଫୁଲ। ମୋର ମନେ ଅଛି, ଯେତେବେଳେ ପୁଣି ଥରେ ସ୍କ୍ରିନିଂ କରାଯାଇଥିଲା ନାଗଫାସ ଗୀତର ସିନେମାଟି ସ୍କ୍ରିନିଂ ହେଇଥିଲା, ସେତେବେଳେ ଆମେ ସମସ୍ତେ ସାଙ୍ଗ ହେଇ ବସିକି ସେଠି ଗୀତ ଦେଖୁଥିଲେ ଆଉ ସମସ୍ତେ ସେଇ ଗୀତ, ସେଇ ମୋମେଣ୍ଟ, ସେଇ ସିନେମାକୁ ପୁଣି ଥରେ ଏନ୍ଜୟ କରୁଥିଲେ।
ହଁ ହଁ
ଆଜି ବି ଆପଣଙ୍କୁ ଇଚ୍ଛା ହୁଏ ଫେରିଯିବା ପାଇଁ ସେସବୁ ଦିନକୁ?
ହଁ, କେତେ ବଢ଼ିଆ ପିକ୍ଚରାଇଜେସନ୍ ବି ବହୁତ ବଢ଼ିଆ ହେଇଥିଲା, ମାଳବିକା ରାୟ, ଶ୍ରୀରାମ ପଣ୍ଡାଙ୍କୁ ନେଇକିରି। ନାଇଁ, ବହୁତ ଭଲ ଲାଗିଲା।
ଆଜ୍ଞା, ମୁଁ ଯେତିକି ଜାଣିଛି, ଆପଣ ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟ ଶିକ୍ଷା କରିଛନ୍ତି।
ହଁ, ଶିଖିଛି ମୁଁ। କ୍ଷିତୀଶ କଳା ବିକାଶ କେନ୍ଦ୍ର 6 ବର୍ଷ ଶିଖିଲା ପରେ, ତାପରେ ଘରେ କ୍ଷିତୀଶ ଚନ୍ଦ୍ର ମୈତ୍ର ଥିଲେ ଗୁରୁ, ମାନେ ବହୁତ ମାନେ ବଡ଼ ଗୁରୁ ସେ। ସିଏ ମୋତେ ଶିଖେଇଛନ୍ତି, କିଛି ବର୍ଷ ଶିଖେଇଲେ। ତାପରେ ବହୁତ ବର୍ଷ ପରେ, ମାନେ ମୋର ବାହାଘର କିଛି ବର୍ଷ ପୂର୍ବରୁ, ଏ ଯେଉଁ ମହେଶ୍ୱର ରାଓ ଜାଣିଛନ୍ତି?
ହଁ, I know.
ହଁ।
ଜାଣିଛି ତାଙ୍କୁ ବହୁତ ଭଲରେ।
ତାଙ୍କଠୁ କିଛି ବର୍ଷ ମୁଁ ଶିଖିଲି। ମାନେ ଆକ୍ଚୁଆଲି ମୁଁ ଯେତେବେଳେ ତାଙ୍କୁ ଡାକିଲି ଶିଖିବା ପାଇଁ, ମୋତେ ମୋର କେତେ ଗୁଡ଼ା ଫ୍ରେଣ୍ଡ, ମାନେ ମ୍ୟୁଜିକାଲ ଫ୍ରେଣ୍ଡ ସବୁ, ସେମାନେ ମୋତେ ଟିକେ କ୍ରିଟିସାଇଜ୍ କଲେ। କହିଲେ, ତୁ କେ ଏତେ ସିନିୟର ଆର୍ଟିଷ୍ଟ, ତୁ କ'ଣ ପୁଣି ଆଙ୍କ ପାଖେ ଗୀତ ଶିଖୁଛୁ? ଏମିତି ମୋତେ ଟିକେ ମାନେ କହିଥିଲେ। କହିଥିଲା ପରେ ମୁଁ କହିଲି, ଶିଖିବା ପାଇଁ ତ କିଛି ମାନେ ବୟସ ନାହିଁ। ମୁଁ ଏବେ ବି ମୁଁ ଚାହୁଁଛି ଏବେ ବି ମୋତେ କିଏ ଶିଖାନ୍ତା।
ଏବେ ବି ଶିଖିବାର ଇଚ୍ଛା ଅଛି।
ଶିଖିବା ପାଇଁ ଚାହୁଁଛି। ହଁ, ଶିଖିବାର ଇଚ୍ଛା ଅଛି।
ଏଇଟା ନିଶ୍ଚୟ ଆମ ୟଙ୍ଗ ଜେନେରେସନକୁ ଶିଖିବା
ସବୁବେଳେ ମଲା ପର୍ଯ୍ୟନ୍ତ ଇଚ୍ଛା ହେଉଥିବ ଯେମିତି ଶିଖୁଥାଏ, ମୁଁ କିଛି ଶିଖୁଥାଏ। ଆଜିକାଲି ଏ ଯେଉଁ ଆର୍ଟିଷ୍ଟ ମାନେ ଗାଉଛନ୍ତି, ଛୋଟ ପିଲାମାନେ ସବୁ ଗାଉଛନ୍ତି, ଯେମିତି ଏ ଯେଉଁ କ'ଣ ତା ନା ବିଷ୍ଣୁ ହେଲା, ତାପରେ ବିଷ୍ଣୁମୋହନ କବି ଯେଉଁ, ତାପରେ ଅଭିଜିତ ମିଶ୍ର, ଏମାନେ ସବୁ ମାନେ ବହୁତ ମାନେ ଭଲ ଗାଉଛନ୍ତି। ଏ ଯେଉଁ ହ୍ୟୁମାନ ସାଗର, ଏମାନେ ସବୁ ସେମାନେ ମାନେ ଏମିତି କେତେ ଆର୍ଟିଷ୍ଟ ଅଛନ୍ତି, ତାଙ୍କଠୁ ବି ଆମର ଶିଖିବାର ଅଛି।
ତେବେ
କିନ୍ତୁ ଆମ ଟାଇମ୍ରେ ତ ଏସବୁ ମାନେ ଟେକ୍ନିକ୍ କିଛି ନଥିଲା ନା, ମାନେ କିଛି ଟେକ୍ନିକାଲି କିଛି ନଥିଲା। ମାନେ ଗୋଟେ ମାଇକ୍ରୋଫୋନରେ ଗାଅ, ଗୋଟେ ଥରେ ଭୁଲ ହେଇଗଲା ମାନେ ପୁଣି ତାକୁ ରିପିଟ୍ 10 ଥର ରିପିଟ୍ ବି କରୁଥିବ, କରିକି ଫେଡ଼ଅପ୍ ହେଇଯିବ ଗାଇ ଗାଇକି। କିନ୍ତୁ ଏବେ କ'ଣ, ମାନେ ଗୋଟେ ଗୋଟେ ଲାଇନ୍ ଗାଇ ଦେଉଛନ୍ତି, ତାପରେ ମିକ୍ସିଂ କରିଦେଉଛନ୍ତି, କେତେ ସୁନ୍ଦର ହେଇଯାଉଛି।
ଆପଣ ଅନେକ ଭଲ ଭଲ ଭଜନ ମଧ୍ୟ ଗାଇଛନ୍ତି। ତା ଭିତରୁ ଆପଣଙ୍କ ଫେଭରେଟ୍ କୋଉଟା?
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି।
ଏବେ ପୁରା ଦୁନିଆ ତାଙ୍କରି ଶରଣରେ, କାରଣ ଏବେ ରଥଯାତ୍ରାର ମାହୋଲ।
ହଁ,
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁଠୁ ବଡ଼ ଯାତ୍ରା ଚାଲିଛି ଏବେ।
ସତରେ, ହଁ, ସତ।
ତେବେ ଆପଣ ଭଗବାନଙ୍କ ସାମ୍ନାରେ କେବେ କମ୍ପ୍ଲେନ କରନ୍ତି ନା ସବୁବେଳେ ଧନ୍ୟବାଦ ହିଁ ଜଣାନ୍ତି?
ନା, ବେଳେବେଳେ କମ୍ପ୍ଲେନ୍ କରେ।
କରିଦିଅନ୍ତି।
କିନ୍ତୁ ସବୁବେଳେ ପ୍ରାୟ ଧନ୍ୟବାଦ ଜଣାଏ, କାହିଁକିନା ଯାହା ହଉ ମାନେ ଆମକୁ ତ ରଖିଛନ୍ତି ଠିକ୍ ଠାକ୍ କରିକିରି।
ଆଉ ଟିକେ ପର୍ସନାଲ କଥା ପଚାରିବି। ପ୍ରଥମେ ଯେତେବେଳେ ଆପଣଙ୍କର ବାହାଘର ପ୍ରସ୍ତାବ ପଡ଼ିଲା, ଆପଣ ଯେମିତି ଏବେ ବି କହୁଛନ୍ତି ବାହାଘର ନ ହେଇଥିଲେ ବହୁତ କିଛି ଆହୁରି କରିଥାନ୍ତି, ଯେତେବେଳେ ଆପଣଙ୍କ ପ୍ରସ୍ତାବ ପଡ଼ିଥିଲା ସେତେବେଳେ ଆପଣଙ୍କୁ ଦୁଃଖ ହେଇଥିଲା ନା ଆଉ ଗୋଟେ ନୂଆ ଲାଇଫ ଆରମ୍ଭ ହଉଛି ବୋଲି ଆପଣଙ୍କ ଭିତରେ ଏକ୍ସାଇଟମେଣ୍ଟ ଥିଲା?
ଆଉ ମୋ ବାହାଘର ତ ଗୋଟେ ଅଦ୍ଭୁତ ବାହାଘର ହେଇଥିଲା ନା।
ମାନେ?
ମୋର ଆକ୍ଚୁଆଲି ମୁଁ ତ ନନରିଆ ଘରେ ବାହା ହେଇଛି ନା, ତେଣୁକରି ତାପରେ ଏଇ ଅକ୍ଷୟ ମହାନ୍ତି ମୋ ବାହାଘର ଠିକ୍ କରିଥିଲେ। ସେ ତାଙ୍କ ଝିଅ ମାନେ ମୋର ହଜବେଣ୍ଡଙ୍କ ପାଖରେ ସେ ଥିଲା, ଆଉ ଏକାଠି ସେମାନେ ଥିଲେ। ତେଣୁକରି ସିଏ ପ୍ରସ୍ତାବ ନେଇକି ଆସିଥିଲା, ମୋର ବାହାଘର ହେଇଥିଲା। ବାହାଘର ବାପା ତ ପ୍ରଥମ ରାଜି ହେଉନଥିଲେ, କିନ୍ତୁ ତଥାପି ତା ମତ ଅଛି ଯୋଗ ସେଇଠି, ତେଣୁକରି ହେଲା ବାହାଘର।
କେବେ ସାର୍ ଆପଣଙ୍କ ଗୀତ ଶୁଣିଥିଲେ ବା କେମିତି କ'ଣ?
ହେଲା ପରେ କିଛି ନାହିଁ, କିଛି ନାହିଁ, ଏମିତି ପ୍ରସ୍ତାବ ନେଇକି ଆସିଥିଲେ, ବାସ୍ ହେଇଗଲା।
ଜାଣି ବି ନଥିଲେ ଆପଣ ସିଙ୍ଗର ବୋଲି?
ନା, ହଁ, ଜାଣିଥିଲେ।
ଗୀତ କେବେ ଶୁଣିନଥିଲେ?
ଗୀତ ଶୁଣିନଥିଲେ ଆଉ।
କିନ୍ତୁ ମୁଁ ଆଜି ବି ଦେଖିଛି ଫଙ୍କସନ୍ ସେ ସବୁବେଳେ ଆପଣଙ୍କ ସହିତ ଥାଆନ୍ତି ଆଉ ସବୁ ଫଙ୍କସନକୁ ଏତେ ଏନ୍ଜୟ କରନ୍ତି।
Support କରନ୍ତି, ହଁ।
ମ୍ୟୁଜିକ୍, ଡାନ୍ସ, ଆମର କଳାକୁ ସେ ବହୁତ ଏନ୍ଜୟ କରନ୍ତି।
ହଁ, ନାଇଁ, ସେଇଟା ଠିକ୍ ଅଛି, ସେଇଟା ସପୋର୍ଟ କରନ୍ତି।
ଆପଣ କୋଉ ଗଜଲ ଏମିତି ମନେ ଅଛି ଯୋଉଟା ଗାଇକି ଆପଣ ଶୁଣାନ୍ତି ବା ଏମିତି ନର୍ମାଲି ଆପଣ ଗୀତ ଗାଆନ୍ତି?
छुप जा चांद, क्यों मुझे इतना तू तड़पाता है, छुप जा चांद, क्यों मुझे इतना तू तड़पाता है।
ୱାଓ, ନିଜେ ଟ୍ୟୁନ୍ କରିଛନ୍ତି, ନିଜ କମ୍ପୋଜିସନ। ଆଜି ବି ଆପଣ ଏବେ ବସିକି, ଯେତେବେଳେ ଭୁବନେଶ୍ୱର ଆପଣ ଫେରି ଆସିଲେ, ଓଡ଼ିଶା ଫେରି ଆସିଲେ, ସମୟ ମିଳେ କିଛି କମ୍ପୋଜିସନ କରିବା?
ହଁ, ମୁଁ କରେ।
କରନ୍ତି?
ହଁ, କରେ।
ଏବେ ବି କରନ୍ତି?
ରେଡ଼ିଓରେ କରେ, ଟିଭିରେ ବି ମୋର ବହୁତ ଗୁଡ଼ା ମୁଁ ମାନେ ଟ୍ୟୁନ୍ କରେ ମୋ ଗୀତ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ବହୁତ ଭଲ ପାଆନ୍ତି। ଆଉ କିଛି ଭଜନ ଅଛି ଆପଣଙ୍କର ଯୋଉଟା ଆଗରୁ ଗାଇଥିଲେ?
ଜଗନ୍ନାଥ ବୋଲି ଡାକିଦେଲି ଥରେ, ଅମୃତ ପଡ଼େ ଝରି, ମୋ ଜୀବନ ଯାଉ ମହାବାହୁ ତୁମ ନାମର ସପାଇ, ଜଗନ୍ନାଥ ବୋଲି ଡାକିଦେଲେ ଥରେ ଅମୃତ ପଡ଼େ ଝରି, ଅମୃତ ପଡ଼େ ଝରି।
ବାଃ, ଆପଣଙ୍କ ମିଠା ମିଠା ସ୍ୱରରୁ ନିଶ୍ଚିତ ଭାବରେ ଅମୃତ ଏବେ ଝରି ପଡ଼ିଛି। ମୁଁ ଏତିକି ଜାଣିଛି, ଏବେ ରିସେଣ୍ଟଲି ଆମର ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ତରଫରୁ ଗୋଟେ ନୂଆ ମ୍ୟୁଜିକ୍ ଆଲବମ୍ ରେକର୍ଡ କରାଯାଇଛି। ସେଥିରେ ଆପଣ, ଶ୍ରୀଯୁକ୍ତ ପ୍ରଣବ ପଟ୍ଟନାୟକ, ଶ୍ରୀମତୀ ଗୀତା ଦାସ, ଶ୍ରୀଯୁକ୍ତ ସୁଭାଷ ଦାସ ସମସ୍ତେ ଗାଇଛନ୍ତି ସେଥିରେ। ପୁଣି ଥରେ ସେଇ ପୁରୁଣା ଟିମ୍, ଏଇ ଜେନେରେସନରେ ନୂଆ ମ୍ୟୁଜିକ୍ ଆଲବମ୍।
ସେ ସିଡିଟି ବହୁତ ଭଲ ହେଇଛି। ଆଉ ମାନେ କେମିତି ସେମାନେ ଚିନ୍ତା କରିପାରିଲେ ସବୁ ପୁରୁଣା ଆର୍ଟିଷ୍ଟମାନଙ୍କୁ। ଶୀତ ଜେନା ବି ଗାଇଛନ୍ତି, ତାପରେ ଶିବରଥ ଗାଇଛନ୍ତି, ଦେବାଶିଷ ମହାପାତ୍ର ସିଏ ବି ଗାଇଛନ୍ତି। ଏମିତି 8ଟା ଗୀତ ଅଛି, 8ଟା ଗୀତରେ ସମସ୍ତଙ୍କର ଗୋଟେ ଗୋଟେ ଗୀତ ଅଛି। ଆଉ ମୋ ଗୀତଟା ବି ବହୁତ ଭଲ ହେଇଛି। ଯଜ୍ଞ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ସେ କରିଛି, ମାନେ ବହୁତ ବଢ଼ିଆ ଫିଲ୍ମ, ମାନେ ବଢ଼ିଆ କରିଛି। ମାନେ
ସେ ଗୀତ ଆମେ ଦି ଲାଇନ୍ ଶୁଣିପାରିବୁ ଏବେ?
ହଁ, ନିଶ୍ଚୟ। ଦୁବର କାନରେ ପିନ୍ଧାଇଲ ତମେ କାକରର କାନ ଫୁଲ, ସୁଦାମାକୁ ଧରି ତମେ କଲ ଚୋରି ସୁବଳର ମନ ଫୁଲ। ଏତେ ଚୋରି କରି କରି ମନ ଭରିଲାନି ହରି, ରାଧା ମନ କାହିଁ ଚୋରି କଲ କହ୍ନେଇ, କାହିଁକି ଏମିତି କଲ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ କମ୍ପୋଜିସନ। ଆପଣ ବି ଏତେ ସୁନ୍ଦର ଗାଇଛନ୍ତି। ମୁଁ ଅପେକ୍ଷା କରିଛି କେତେବେଳେ ସେ ସିଡି ରିଲିଜ ହେବ ଆଉ ଆମେ ନିଶ୍ଚୟ ଶୁଣିବୁ, ପ୍ରତ୍ୟେକଟି ଗୀତକୁ ଶୁଣିବୁ। ଆପଣଙ୍କୁ କ'ଣ ଲାଗେ, ଆପଣଙ୍କ ଜମାନାରେ ଯେଉଁ ଗୀତ ହେଉଥିଲା, ଏଇ ଜେନେରେସନରେ ଯେଉଁ ଷ୍ଟାଇଲର ଗୀତ ହେଉଛି, କ'ଣ ଡିଫରେନ୍ସ ଦେଖନ୍ତି ଆପଣ?
ଆଗ ଗୀତ ଗୁଡ଼ା ଯେଉଁ କରୁଥିଲା ସେ ମାନେ ମନକୁ ଛୁଉଁଥିଲା, ମାନେ ହୃଦୟକୁ ଛୁଉଁଥିଲା। ଦେଖନ୍ତୁ, ମାନେ ଦେଖ ଗୁନଗୁନ, ଆଗ ଗୀତ ଗୁଡ଼ା ଦେଖ, ମାନେ ଏବେ ବି ସମସ୍ତେ ସେ ଗୀତଟାକୁ ଝୁରି ହେଉଛନ୍ତି। ସେ ଗୀତ ସବୁ ମାନେ ମୁଁ କେତେ ଗୁଡ଼ା ଯାଉଛି ଯେ ଜୁରିରେ ଯେତେବେଳେ ମେମ୍ବର ହେଇକି ଯାଉଛି, ଜୁରିରେ ବସୁଛି, ଯେକୌଣସି ରିଆଲିଟି ଶୋ ହେଲା, ଯାହା ହେଲା, ସେଥିରେ ପୁରୁଣା ଗୀତ ଗାଉଛନ୍ତି, ପ୍ରାୟ ଗାଉଛନ୍ତି। ଏବେ ବି ଭଲ ଗୀତ ଆରମ୍ଭ ହେଲାଣି, କରୁଛନ୍ତି କେତେ କେତେ, ମାନେ କିଛି କିଛି ଗୀତ ତ ମାନେ ମନେ ରହିଯାଉଛି, ମାନେ ଭଲ ଭଲ କରୁଛନ୍ତି। କିନ୍ତୁ ଆଗେ ଯେଉଁ ଗୀତ ଗୁଡ଼ା ହେଉଥିଲା ସେ ଗୀତ ଗୁଡ଼ା ସବୁ ଗୁଡ଼ା ସବୁ ଭଲ ଲାଗୁଥିଲା ଆଉ ଲେଖା ଗୁଡ଼ା ଭାରି ସୁନ୍ଦର ଥିଲା। ହଁ।
ଆଜି ବି ଆପଣଙ୍କୁ ଲାଗେ ଯେ ଲିରିକ୍ସରେ ଆହୁରି ଡେଭଲପ୍ କରିବାର ଅଛି, ଇମ୍ପ୍ରୁଭ୍ କରିବାର ଅଛି?
ଡେଭଲପ୍ କରିବାର ଅଛି ମାନେ ପିକ୍ଚର, ମାନେ ଫିଲ୍ମରେ ଯେମିତି ପ୍ରଡ୍ୟୁସର ଚାହୁଁଛନ୍ତି, ଡାଇରେକ୍ଟର ଚାହୁଁଛନ୍ତି, ସେଇ ଅନୁସାରେ କରିବା ପାଇଁ ପଡ଼ୁଛି। ତେଣୁକରି ସେମାନେ ସେଇ ଲେଖୁଛନ୍ତି। କିନ୍ତୁ ଅଲଗା ଯେତେବେଳେ ଧର ମନେକର ଆମେ ଗାଉଛୁ, କେଉଁ ସିଡ଼ିରେ ଗାଉଛୁ, କ୍ୟାସେଟ୍ରେ ଗାଉଛୁ, ରେଡ଼ିଓ ଟିଭିରେ ଗାଉଛୁ, ସେଗୁଡ଼ା ତ ଲେଖା ସେମାନଙ୍କର ପୁରା ଅଲଗା। ଯେମିତି ଅରୁଣ ମନ୍ତ୍ରୀ ହେଲେ, ତାପରେ ବିଜୟ ମଲ୍ଲ ହେଲେ, ଏ ଯେଉଁ ଶରଣାବିନ୍ଦ ଓଝା ଏ ଗୀତଟା ଲେଖିଛନ୍ତି, ସେ ଲେଖିଛନ୍ତି, ମାନେ ତାଙ୍କର ସବୁ ଲେଖା ବହୁତ ବଢ଼ିଆ। କିନ୍ତୁ ଡିମାଣ୍ଡ ଯେମିତି କରୁଛି ସେମାନେ ସେମିତି ଲେଖୁଛନ୍ତି।
ଏଇ ଲିରିକ୍ସ କଥାରୁ ମନେ ପଡ଼ିଲା, ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କର ଅଛି ଯାହାର ଲିରିକ୍ସ ବହୁତ ଭଲ, ତାରା ଭରା ଜହ୍ନ ରାତି। ବହୁତ ସୁନ୍ଦର ଗୀତଟିଏ। ତ ସେ ଗୀତ is very close to heart, ଆମ ଅଡିଏନ୍ସକୁ ବେଶ ପସନ୍ଦ ଆସିଛି ସେ ଗୀତ। ନିଶ୍ଚୟ ଆପଣ ଗାଇଦେଲେ ଆହୁରି ସ୍ପେଶାଲ ଲାଗିବ।
ଏ ତାରା ଭରା ଜହ୍ନ ରାତି ଝୁମି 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 ଯାଏ ବିତି, ସାଥୀ ଆଖି କହେ କଥା ଏଇ ମନ ଉଠେ ମାତି, ଏଇ ତାରା ଭରା ଜହ୍ନ ରାତି।
ଏବେ ସମୟ ଆସିଛି ଆପଣଙ୍କୁ ମୁଁ ପଚାରିବି କିଛି ରାପିଡ କ୍ୱେଶ୍ଚନ୍ସ, ଫଟାଫଟ ପ୍ରଶ୍ନ ପଚାରିବି।
ଏ ଭଗବାନ, କ'ଣ?
ଆପଣ ଫଟାଫଟ ଉତ୍ତର ଦେବେ।
କ'ଣ?
ଆପଣ କଲେଜ ଲାଇଫକୁ କେମିତି ଦେଖନ୍ତି?
ବହୁତ ସୁନ୍ଦର ଲାଇଫ୍ ଥିଲା।
କେଉଁ ଆଇଡିଆ ଆପଣଙ୍କ ଜୀବନରେ ଗୋଟେ ମୋଡ଼ ଆଣିଥିଲା?
ମୋର ଏଇ ସିଙ୍ଗିଂ କ୍ୟାରିୟରଟା, ଆଉ କ'ଣ।
ସିଙ୍ଗିଂ, ଓକେ। କାହାକୁ ବେଶୀ ଭଲ ପାଆନ୍ତି ଆପଣ?
ବାପା ମାଆଙ୍କୁ।
କେଉଁ ଗୀତ ଆଜି ଆପଣଙ୍କ ମନ ପସନ୍ଦର, ଯାହା ଆପଣ ଏବେ ବି ଗାଇବାକୁ ଭଲ ପାଆନ୍ତି?
ଦୂରେ କାହିଁ ଦୂରେ ଧୂଆଁ ଗାର ପାରେ ପ୍ରିୟ ସ୍ମୃତି ବୀଣା ବାଜେ, ହାୟ ସାଥୀ ନୀତି କିଆ ଖୋଜେ, ଦୂରେ କାହିଁ ଦୂରେ।
Wow, that's really beautiful.
ମୋର ବହୁତ Favourite.
ଆପଣ ଗାୟିକା ନ ହେଇଥିଲେ କ'ଣ ହେଇଥାନ୍ତେ?
ଗାୟିକା ନଥିଲେ ଲେକ୍ଚରର ହେଇଥାନ୍ତି।
କୋଉ ସବଜେକ୍ଟ ପଢ଼େଇଥାନ୍ତେ?
ମୋର ପଲିଟିକାଲ ସାଇନ୍ସ।
ବାহ! ଜୀବନରେ ଏମିତି କ'ଣ ଅଫସୋସ ରହିଗଲା ବୋଲି ଆଜି ବି ଲାଗେ?
ମୁଁ ସବୁ ପିକ୍ଚର ଗାଇଛି। କେତେ ଗୁଡ଼ା ଡାଇରେକ୍ଟର ମାନେ ମୋତେ ଡାକିଥିଲେ, କିନ୍ତୁ ମୁଁ ମୋ ଅସୁବିଧା ବଶତଃ ମୁଁ ଗାଇପାରିଲିନି, ମାନେ ମୋର କିଛି ଘର problem।
ସେମାନଙ୍କ ନିର୍ଦ୍ଦେଶନାରେ ଏବେ ଗାଇବାକୁ ଇଚ୍ଛା ହୁଏ?
ହଁ, ଆଉ ସେମାନେ ଆଉ ଡାକିବେନି, ମୋତେ ଡାକି ପାରିବେନି।
ଭୟ କାହାକୁ କରନ୍ତି?
ଯେଉଁମାନେ ମିଛ କଥା କହିବେ, ଯେଉଁମାନେ ମାନେ ଠିକ୍ରେ ବିହେଭ୍ କରନ୍ତିନି, ସେମାନଙ୍କୁ ଡର ମାଡ଼େ।
କିଏ ରାଗି, ଆପଣ ନା ଆପଣଙ୍କ ହଜବେଣ୍ଡ?
ମୋ ହଜବେଣ୍ଡ ବହୁତ ଷ୍ଟ୍ରିକ୍ଟ।
ବହୁତ ଷ୍ଟ୍ରିକ୍ଟ? ଆରେ ବାପରେ!
ଷ୍ଟ୍ରିକ୍ଟ କିନ୍ତୁ ଆଫେକ୍ସନେଟ୍, ଷ୍ଟ୍ରିକ୍ଟ।
ଆପଣଙ୍କ ସମୟରେ ଆହୁରି ଅନେକ ଜଣ ଗାୟିକା ଥିଲେ। କେବେ ଆପଣଙ୍କ ଭିତରେ ଇଗୋ କ୍ଲାଶ ହେଇଛି ବା କାହାକୁ ନେଇକି ଜେଲସି ମନରେ ଆସିଛି?
ନା, କିଛି ହେଇନି ସେମିତି ସବୁ ଜିନିଷ।
ତେବେ କୋଉ ଗାୟିକା ଆପଣଙ୍କର ବହୁତ ପସନ୍ଦ?
ମୋର ନିର୍ମଳା ମିଶ୍ର, ଲତା ମଙ୍ଗେଶକର, ନିର୍ମଳା ମିଶ୍ର।
ଆଜି ବି ସେମାନଙ୍କ ଗୀତ ଆପଣ ଗୁଣଗୁଣଉଛନ୍ତି, ସେମାନଙ୍କୁ ମନେ ପକାନ୍ତି?
ଅବିକା ମୁଁ ଗାଇଲି ଯୋଉ ଦୂରେ କାହିଁ ଦୂରେ, ନିର୍ମଳା ମିଶ୍ରଙ୍କର ଗୀତ ସେଟା।
ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା ହେଇକି। ଆଜି ଅନେକ କିଛି କଥା ଆପଣଙ୍କ ବିଷୟରେ ଜାଣିବାକୁ ମିଳିଲା। ମୋତେ ସେଇ ସୁଯୋଗ ଦେଲେ, ସେଇ ଭାଗ୍ୟ ମୋତେ ଆଜି ମିଳିଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମନ ଖୋଲି ମୁଁ ଆପଣଙ୍କ ସହ ଗପସପ କରିପାରିଲି।
ତମକୁ ମୁଁ ବହୁତ ମାନେ ଭଲ ପାଏ, ବହୁତ ଲାଇକ୍ କରେ।
Thank you so much.
ମାନେ ମୂଳରୁ, ତେଣୁକରି ତମ ସାଙ୍ଗେ ଆଜି ଗପିଲି, ସେଇଟା ମୋର ବହୁତ ମାନେ ଖୁସି।
ପୁରୁଣା ଗୀତ ଆଉ ସେସବୁ ପୁରୁଣା ସ୍ମୃତି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଶ୍ରୀମତୀ ଗୀତା ପଟ୍ଟନାୟକ ଥିଲେ ଆଜି ଆମ ସହିତ ଗପସପ୍ରେ, କିନ୍ତୁ ନେକ୍ସଟ ଟାଇମ୍ ଏଇ ଗପସପ୍ରେ ମୁଁ ଥିବି ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।